କାଲି ଥିଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଦେଶ ଭିନ୍ନକ୍ଷମ ଦିବସ ପାଳନ କରୁଥିବା ବେଳେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଜଣେ ଭିନ୍ନକ୍ଷମ ଯୁବତୀ ସହ ପ୍ରଥମେ ଶାରୀରିକ ସମ୍ପର୍କ ରଖିଲା ଅଭିଯୁକ୍ତ, ପରେ ବିବାହର ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜଡ଼ିଦା ଗାଁରେ। ସେହି ଗାଁର ସୁଦନ ବିଶ୍ୱାଳ ନାମକ ଜଣେ ଯୁବକ ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଏବେ ଯୁବତୀ ଜଣକ ୬ ମାସର ଗର୍ଭବତୀ। ଘଟଣା ପ୍ରଘଟ ହେବା ପରେ ଗାଁରେ ଏକ ବୈଠକ ବସିଥିଲା। ସେଥିରେ ସୁଦନ ସମ୍ପୃକ୍ତ ଯୁବତୀକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ପରେ ସେ ବିବାହ କରିବାକୁ ମନା କରିଦେଇଥିଲା। ଏନେଇ ଯୁବତୀଙ୍କ ପରିବାର ଲୋକେ କପ୍ତିପଦା ଥାନାରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ସୁଦନକୁ ଗିରଫ କରିଛି। ମୟୂରଭଞ୍ଜରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ମୋ ଘରକୁ ସେ ଆସେ ସବୁବେଳେ, ସେ ଝିଅ ସାଥିରେ କଥାବାର୍ତ୍ତା ହୁଏ। ସେଇଠୁ ଆମେ ହେଇଛି ବୋଲି ଜାଣିଲୁ କେମିତି? ତାହେଲେ ଆଣିକି ଡାକ୍ତର ପରୀକ୍ଷା କଲେ। ପରୀକ୍ଷା କଲେ ନା ଏତିକି ମାସ ହେଇଛି। ଆଉ ଏଇ ଛୁଆକୁ ଏମିତି କହିଲେ ସମସ୍ତେ, ନା କିଏ କରିଛି ସେ କାମ, ନା ସେ ତା ସୁଦନ ବିଶ୍ୱାଳ ନାଁ କହିଲା। ଆସିକି ଆମ କୋପ୍ତ ଥାନାରେ ଅଭିଯୋଗ କଲେ।
ସିମନାକିଆ ବୋଲି ଗୋଟେ ଝିଅ, ତାର ବାପା ଆସି ରିପୋର୍ଟ ଦେଲା। ତାର ସେଇ ଗାଁରେ ଗୋଟେ ଲୋକ ତା ସହିତ ସମ୍ପର୍କ ରଖିଥିଲା। ସେ ବି ପ୍ରେଗନେଣ୍ଟ ଅଛି। ସେ ବାହା ହେବ ବୋଲି କହିଥିଲା, ବାହା ନ ହେବାରୁ ସେ ଆସି ରିପୋର୍ଟ ଦେଲେ। ସେ ମେଣ୍ଟାଲି ଅନସାଉଣ୍ଡ ଅଛି। ପଚାରିଲା ବେଳେ ଟିକେ ହସୁଛି ଖାଲି ଏମିତି। ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ, ସାର୍ଟିଫିକେଟ୍ ଆଣିଲା ପରେ ଆମେ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଆସିବ ସେୟା କରାହେବ।